କୋଉ ଦୁନିଆକୁ ପଳେଇ ଆସିଲେ?
ଅ ଅ ଅ ଅ ଆଲେ ଆଲେ, ଏ କାନ୍ଥ ଗୁଲାକ ତ ଲୁହାରେ ତିଆରି ଭଳିଆ ଲାଗୁଛି।
ଖାଲି କାନ୍ଥ ଗୁଡାକ ନୁହଁ ଗେଣ୍ଡୁ, ଏ ରାସ୍ତାଟା ବି ଲୁହାରେ ତିଆରି ହେଇଛି।
ଆରେ, ଏ ଡିଭାଇସ ଆମକୁ ଆଉ କେତେ ଦୁନିଆକୁ ନେଇକି ଆସିବ? ବୁଲି ବୁଲି ମୁଣ୍ଡ ବୁଲେଇ ହେଇଗଲାଣି।
ଆରେ, ଏସବୁ କଣ? ଲୋକମାନେ ଏମିତି ସବୁ କଣ ଡ୍ରେସ୍ ପିନ୍ଧିଛନ୍ତି? ଆମ ଗାଁ କୁଆଡେ ଗଲା?
ଇଏ ନେଉଳ ଭାଇ, ଏ ନେଉଳ ଭାଇ, ଆରେ ଦେଖ ଦେଖ, ଉପରକୁ ଦେଖେ।
ଇରେ ବାଞ୍ଚା, ଖାଲି ଆମ ଗାଁ ନୁହଁରେ ନଟିଆ, ପୁରା ପୃଥିବୀକୁ ସିଫ୍ଟ କରିଦେଇଛନ୍ତି ରେ।
ଅ ଅ ଅ ଅ।
ଆରେ, ତମ ଚାରିଟାକୁ ମରିବା ପାଇଁ ମୋରି ଗାଡି ମିଳିଲା।
ଆରେ ପୂଜା, ଫିଙ୍କି, ତମମାନେ ଇଏ ମୁହଁରେ କଣ ଲଗେଇଛ ଆଉ ଏମିତି କଣ ଡ୍ରେସ୍ ପିନ୍ଧିଛ?
ଆରେ, ତମେ ସବୁ ଅକ୍ସିଜେନ ମାସ୍କ ପିନ୍ଧିନ, ପରେ ନାମ ନବ ଯେ।
ଆଲେ, ଆମକୁ ଭୋକ ଲାଗିଲାନି, ହେଲେ ଜାନି ହଉନି ଏତି ଖାଇବା କଣ।
କଣ ଜାଣିପାରୁନ ବା? ଆମ ସାଙ୍ଗରେ ଆସ।
ଆରେ, ଏଇଟା ତ ବଢିଆ ମେସିନ୍ ହେଇଛି, ଆମେ ବି ଖାଇବୁ।
ଆଲେ, କେମିତି ଖାଇବୁ? ତୋ ପାଖରେ କଣ ଟଙ୍କା ଅଛି?
ଏଠି ଖାଇବା ପିଇବା ସବୁ ଫ୍ରି, ଯାହା ଚାହିଁବ ସବୁ ଖାଇପାରିବ।
ସବୁ ଖାଇପାରିବୁ? ତାହେଲେ ଅନେଇଛ କଣ? ଯାହା ଖାଇବା କଥା ଖାଅ ଖାଅ, ଜଲ୍ଦି ଜଲ୍ଦି ଖାଅ।
ଆଲେ ଆଲେ ଆଲେ, ଇଏ କଣ ଫାଟିଗଲା ଲେ?
ଆରେ, ଇଏ କଣ ବ୍ଲାଷ୍ଟ ହେଇଗଲା?
ଆରେ, ଖାଇବା ମେସିନ୍ ନଷ୍ଟ କରିଦେଲ, ହଁ? ତମକୁ ଏବେ ଆରେଷ୍ଟ କରାଯିବ।
ଆରେ ଅନେଇଛ କଣ? ଆରେ ଭାଗ ଭାଗ। ଆରେ ଶୁଣ ଶୁଣ, ଏ ଜୋତାରେ ବୋଧେ ଉଡି ହବ।
ଆରେ ହେ, ଏମାନେ ଆଜି ଏମିତି କଣ ବ୍ୟବହାର କରୁଛନ୍ତି? ଟିକେ ଯେ ଜାଣିନାହାନ୍ତି।
ଏ ପୋଡ଼ିଯିବ ବୋଧେ।
ଆଲେ, ଇଏ କଣ ଉଲୁଲି?
ହେ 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 ହେ, ମୋ ଅକ୍ସିଜେନ ସବୁ ନଷ୍ଟ କରିଦେଲେ ରେ, ଛାଡ଼ିବିନି ତମକୁ କାଢିକି।
କଣ ମଜା, ଅକ୍ସିଜେନ ତ ନଷ୍ଟ ହେଲା, କଣ ହେଇଗଲା ସେଠୁ? ଏ ଅକ୍ସିଜେନ ପାଇଁ କଣ ପଇସା ପଡୁଛି ନା କଣ?
ଆଉ କଣ ମାଗଣା ହଉଛି? ସେ ଧନ ଆଉ ରାଣା ମୋଠୁ ପୁଣି ଅକ୍ସିଜେନ ପାଇଁ ପଇସା ନେବେ। ହେ ବାପା, ଆମର ଖାଇବା ପିଇବା ପଛେ ମାଗଣା, ହେଲେ ଅକ୍ସିଜେନ ଦାମ ବଢି ବଢି ଯାଉଛି। ଦିଅ ମତେ ଟଙ୍କା ଦିଅ।
ହଁ, ଆରେ ହେ, ଆରେ ଏଇଠୁ ବି ଖସ ରେ।
ଅଲେ ଅଲେ ତା କଲ ଚାଲ।
ଆରେ ରେ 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 ରେ, ମୋ ଘର ଭାଙ୍ଗିଦେଲେ ରେ। ତମ ଚାରିଟାକୁ ତ ଜେଲ ପଠେଇବି ନିଶ୍ଚୟ।
ବାପା, ତମେ ନିଜ ପୁଅକୁ ଜେଲକୁ ପଠେଇବାକୁ କହୁଛ? ଆରେ ଏଠି ପରା ସବୁ ଫ୍ରିରେ ମିଳୁଛି।
କିଏ କହିଲା ତତେ ଏଠି ସବୁ ଫ୍ରି? ଏଠି ଖାଲି ଖାଇବା ପିଇବା ଫ୍ରିରେ ବାପ, ଆଉ ସବୁ ଟଙ୍କା ଦେଲେ ମିଳେ। ତମେ ସବୁ ଅକ୍ସିଜେନ ମାସ୍କ କଣ ପାଇଁ ଲଗେଇନ?
କଣ କାକା, ଯିଏ ଦେଖୁଛି ସିଏ ଖାଲି ଅକ୍ସିଜେନ ମାସ୍କ ପିନ୍ଧିବାକୁ କହୁଛନ୍ତି।
ଆରେ ତମେ କଣ ଜାଣିନ, ଏଠି ଅକ୍ସିଜେନ ପାଇଁ ପଇସା ଦବାକୁ ପଡେ?
ହଁ, କି ଓଲଟା ୟୁନିଭର୍ସ ଏଟା। ଆମର ତ ସେଠି ଅକ୍ସିଜେନ ଫ୍ରି, ଖାଲି ଖାଇଲେ ଯାହା ପଇସା ଦବାକୁ ପଡେ। ହଁ, ଚାଲ ଚାଲ ଖାଇଦବା।
ଏଠି ସବୁ ବଢିଆ ହେଇଛି, କିଛି ବି ହେଲେ ରୋବୋଟ ସବୁ କାମ କରିଦଉଛନ୍ତି।
ହଁ ଦେ, ଏ ଯୋଉ ରେଡ୍ କଲର ଟିକଟଟା ମୋ ଉପରେ କଣ ପାଇଁ ଲଗେଇଲା?
ଆରେ ଆରେ, ସେ ରୋବୋଟ ପୋଲିସ ପୁଣି ପଳେଇ ଆସିଲାଣି। ଆରେ ଅନେଇଛ କଣ? ଚାଲ ଚାଲ, ନହେଲେ ସେ ଆମକୁ ବାନ୍ଧିକି ନେଇକି ପଳେଇବ।
ହଁ ହଁ, ଆମେ ତ ସବୁ ଉଡ଼ିକି ପଳେଇବା, ସେମାନେ ଆମକୁ ଧରି ପାରିବେନି।
ଆଲେ ଇଏ କଣ
ଉଡ଼ିଯିବ।
ଆରେ ଆରେ ଆରେ, ଇଏ କଣ ହଉଛି?
ଆଲେ ଇଏ କଣ ହଉଛି?
ଆରେ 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 ଆରେ, ଇଏ କଣ ହଉଛି? ମୋ ହାତ ଗୁଡା କଣ ସବୁ ଧୀରେ ଧୀରେ ନୀଳ ପଡି ଯାଉଛି। ଏ ମୁଁ ବିଷ ପିଇଦେଲି ନା କଣ? ଇରେ ବାଞ୍ଚ, ଏ ଡାଙ୍ଗ, ଏ ନୀଳ ହେଇଗଲି ରେ, ନୀଳ ହେଇଗଲି ରେ ଡାଙ୍ଗ।
ଆଲେ ତୋଲେ ଏକୁଟିଆ ନୁହଁ ଆଲେ, ଆମ ଥାମାତି କଲା ହଉଛି। ଆଲେ ଏବେ କଣ କଲିଆ?
ଆରେ ତମେ ସବୁ ଅକ୍ସିଜେନ ମାସ୍କ କାହିଁ ପିନ୍ଧିନ? ଜଲ୍ଦି ପିନ୍ଧ। ଆରେ ତମମାନଙ୍କ ପାଇଁ ଅକ୍ସିଜେନ କିଣିବାକୁ ପଡ଼ିବ।
କଣ ଅକ୍ସିଜେନ କିଣିବା? ଆଉ ଲବ କାକା, ଆମେ ସବୁ ଏଇ ସ୍ପେସ୍ ଷ୍ଟେସନରେ କଣ ପାଇଁକି ଅଛେ? ଆଉ ପୃଥିବୀ ଏତେ ଦୂରରେ କେମିତି ଅଛି?
ଆମେ ଏବେ O41 space ଷ୍ଟେସନରେ ଅଛେ, ଆଉ ସେଇଟା ଗୋଟେ ନୀଳ ଗ୍ରହ।
ମୋ ଜନ୍ମରୁ ସେମିତି ଅଛି।
ଏ ଶୁଣ, 4ଟା ସିଲିଣ୍ଡର ପାଇଁ 4 ଲକ୍ଷ ଟଙ୍କା ଦବାକୁ ପଡ଼ିବ। ଯଦି ଅଛି ଦେ, ନହେଲେ ତ ପଳା।
କଣ 4 ଲକ୍ଷ? ଆମ ପୃଥିବୀରେ ତ ଅକ୍ସିଜେନ ପାଇଁ ଟଙ୍କା ଦିଆ ହୁଏନି।
ଜଲ୍ଦି ଟଙ୍କା ଦେଇକି ଯାଅ, ତମ ପଛରେ ଆହୁରି ଲୋକ ଅଛନ୍ତି।
ଆରେ ଦେଖ ଦେଖ, ପୂଜାରୀ ନନା। ଆଚ୍ଛା ନନା, ସେ ଯୋଉ ଗ୍ରହ ଦେଖୁଛ ସେଠି କଣ କେହି ଯାଆନ୍ତିନି?
ହଜାର ବର୍ଷ ତଳେ ସେ ଆମ ପୂର୍ବ ପୁରୁଷମାନେ ସେଇ ନୀଳ ଗ୍ରହରେ ରହୁଥିଲେ। ହେଲେ ଧୀରେ ଧୀରେ ସେ ମାଟିରେ ରାକ୍ଷସମାନେ ଜନ୍ମ ନେଲେ ଆଉ ସେ ଗ୍ରହକୁ ଗ୍ରାସ କରିଦେଲେ।
କଣ ମାଟି ତଳୁ ରାକ୍ଷସ ବାହାରିଲେ? କେଡେ କେଡେ ହେଇଥିଲେ? କଣ ତାଙ୍କର ଦାନ୍ତ ଥିଲା?
ହଁ ରେ ବାପା, ସେମାନଙ୍କଠୁ ବଞ୍ଚିବା ପାଇଁ ସବୁ ଦେଶର ଲୋକମାନେ ନିଜ ନିଜର ସ୍ପେସ୍ ଷ୍ଟେସନ ବନେଇ ମହାକାଶରେ ଆସି ରହିଲେ।
ତାକୁ ନୀଳ ଗ୍ରହ କଣ କହୁଛ? ସେଇଟା ପରା ଆମ ପୃଥିବୀ। ଆଚ୍ଛା, ଯୋଉ ରାକ୍ଷସ କଥା କହୁଛ ସେଇଟା ଦେଖିବାକୁ କେମିତିଆ?
ଏଇ ରାକ୍ଷସ ଏବେ ପୁରା ନୀଳ ଗ୍ରହ ସାରା ମାରି ଯାଇଛି ଆଉ ଗ୍ରହର ବାୟୁମଣ୍ଡଳକୁ ଦୂଷିତ ମଧ୍ୟ କରିଦେଇଛି।
ଆରେ ହେ, ଏଇଟା ତ ଗୋଟେ ଗଛ, ୟା ପାଇଁ ତ ଆମ ଗ୍ରହରେ ଜୀବନ ଅଛି। ଏମାନେ କଣ ରାକ୍ଷସ କହୁଛନ୍ତି?
ତମ ଗ୍ରହ? ତମମାନେ କୋଉ ଗ୍ରହରୁ ଆସିଛ କି?
ଆଲେ ଏବେ ସତ କଥା କହିଦେ ହେଲେ, ଆଉ ଲୁଚେଇକି କିଛି ଲାଭ ନାହିଁ।
ଆମେ ତମ ଭଳିଆ ଆଉ ଗୋଟେ ପାରାଲେଲ ପୃଥିବୀରୁ ଆସିଛୁ। ସେଠି ଏଗୁଡାକୁ ଗଛ କୁହାଯାଏ, ଆଉ ଯୋଉ ଅକ୍ସିଜେନ ତମେ କିଣୁଛ ସେସବୁ ଏଇ ଗଛରୁ ହିଁ ଆସିଥାଏ, ବୁଝିଲ ତ?
ଏ ଗଛ ସବୁ ଅକ୍ସିଜେନ ଦଉଛି, ହେଲେ ଏଠି କିଛି କମ୍ପାନୀ ତାହେଲେ ବେପାର କଲିକି କୋଟିପତି ହଉଛନ୍ତି।
ତାହେଲେ ଆମକୁ ବର୍ଷ ବର୍ଷ ଧରି ଅନ୍ଧାରେ ରଖାଯାଇଛି। କିଛି କମ୍ପାନୀ ବ୍ୟବସାୟ ପାଇଁ ମଣିଷମାନଙ୍କୁ ନୀଳ ଗ୍ରହରୁ ବାହାରକୁ ନେଇ ଆସିଛନ୍ତି। ଆମକୁ ଏବେ ଯାଇ ସବୁ ଲୋକଙ୍କୁ ବୁଝେଇବାକୁ ପଡ଼ିବ। ଚାଲ।
ଯଦି ଏମାନଙ୍କ କଥା ସତ, ତାହେଲେ ଆମକୁ ସବୁ ଅକ୍ସିଜେନ କମ୍ପାନୀକୁ ବନ୍ଦ କରିବାକୁ ପଡ଼ିବ।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ଏସବୁ ଏମିତି କ'ଣ କହିଲେଣି? ସବୁ କଥା ଜାଣିଦେଲେ କିରେ? ହାଁ, ଆମେ ଏଠି ନୀଳ ଗ୍ରହରୁ ଅକ୍ସିଜେନ ଆଣି ବେପାର କରୁଛେ ବୋଲି। ଏ ଡମ୍ବୁରୁ, ଯା, ସେମାନଙ୍କୁ ଜଲ୍ଦି ଯା, ଅଟକା।
ଏସବୁ କ'ଣ କରୁଛ? ଏତେ ବର୍ଷ ହେଲା ଅକ୍ସିଜେନ କିଣୁଥିଲ, କାହାର କିଛି ଅସୁବିଧା ହଉନଥିଲା। ଆଜି ସମସ୍ତଙ୍କୁ ଫ୍ରି ଅକ୍ସିଜେନ ଦରକାର ନାଇଁ?
ଆରେ, ଇଏ ସବୁ ଏଇ ଚାରିଟା ପିଲାମାନଙ୍କ ପାଇଁ ହେଇଛି। ଏମାନେ ଏ ଦୁନିଆର ନୁହଁ, ସେଥିପାଇଁ ଏମାନେ ମିଛ କହୁଛନ୍ତି। ଆମକୁ ବହଲେଇ ଫୁସୁଲେଇ ସେ ରାକ୍ଷସ ପାଖକୁ ନେଇ ମାରିଦେବେ, ବୁଝିପାରିଲ ତ?
ମୁଁ ମିଛ କହୁଛି ଆଉ ତମେ ପୁରା ସତ କହୁଛ? ତେବେ ଠିକ ଅଛି, ମତେ ସେ ନୀଳଗ୍ରହକୁ କ୍ୟାମେରା ସହ ପଠାଅ। ମୁଁ ପ୍ରମାଣ କରିକି ଦେଖେଇଦେବି ଯେ ଯାହାକୁ ରାକ୍ଷସ କହୁଛ ସେମାନେ ଆମ ମିତ୍ର ବୋଲି।
ଆରେ ନା ନା, ସେମିତି କରିହବନି। ସେଠିକି ଯିବାକୁ ଆମକୁ ଅନ୍ୟ ସ୍ପେସ୍ ଷ୍ଟେସନର ଅନୁମତି ଦେବେନି। ଏମିତିରେ ବି ତମେ ସବୁ ଆମ ସ୍ପେସ୍ ଷ୍ଟେସନ ପିଲା ନୁହଁ, ବୁଝିଲ?
ବୁଝରେ ବୁଝ, ଏସବୁ ଏମାନଙ୍କର ଗୋଟେ ପ୍ଲାନ୍। ଆମକୁ ରାକ୍ଷସ ଆଗକୁ ନେଇ ମାରିବା ପାଇଁ ଏମାନେ ଏମିତି ଷଡ଼ଯନ୍ତ୍ର କରିଛନ୍ତି।
ରଣ, ଆଗ ଏ ପିଲାମାନଙ୍କୁ ବାନ୍ଧ। ୟାଙ୍କୁ ସ୍ପେସ୍ ଷ୍ଟେସନ ଆସୋସିଏସନରେ ରଖାଯାଇ ବିଚାର କରାଯିବ। ନଟିଆ, ଜଲ୍ଦି ଚାଲ ଏଠୁ, ନହେଲେ ତମମାନଙ୍କୁ ଏଠି ସବୁ ବନ୍ଦୀ କରିଦେବେ।
ଆରେ, ସେ ତ ସେଠି ଏକୁଟିଆ ନ ଖାଇ ପିଇକି ମରିଯିବ, ଆଉ ତମକୁ ସବୁ ଏଠି ମହାକାଶକୁ ଫିଙ୍ଗି ଦିଆଯିବ।
ମୋର ବିଶ୍ୱାସ ଅଛି ନଟିଆ ନିଶ୍ଚୟ ସଫଳ ହେବ ଆଉ ଆମେ ସବୁ ସତ ଜାଣିପାରିବୁ।
ଦେଖ ସମସ୍ତେ, ମୁଁ ଏଠି କେମିତି ବିନା ମାସ୍କରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛି। ଆଉ ତମମାନଙ୍କୁ ମିଛ କହି ଏତେ ଦିନ ପୃଥିବୀରୁ ଦୂରରେ ରଖାଯାଇଛି।
ରଣ, ଏଇଠି ଆମେ ଅକ୍ସିଜେନ ବେପାର କେମିତି କରିବା?
ଆଉ ଆମେ ଏଠି ଛେନାଟା ବେପାର କରିବା।
ଆମ ୟୁନିଭର୍ସ ଭଳିଆ ଏ ୟୁନିଭର୍ସ ବି ତମେ ଗରିବ ହେଇଗଲ।
ଏବେ ସବୁ ଲୋକ ସତ ଜାଣିଗଲେ ଯେ ଗଛ ଆମର ଶତ୍ରୁ ନୁହେଁ।
ଆମର ମିତ୍ର ବୋଲି।
ଏବେ ଆମ ସମୟ ଆସିଯାଇଛି, ଆମେ ଆମ ନିଜ ଦୁନିଆକୁ ଯିବୁ। ଆମକୁ ବିଦାୟ ଦିଅ।
ଆରେ ନଟିଆ, ସେତିକି ଭାଷଣ ମାରେ, ଜଲ୍ଦି ଡିଭାଇସ୍ ସୁଇଚ୍ କୁ ଚିପି।